ହେଲ୍‌ମେଟ୍ ନାହିଁ ତ ପେଟ୍ରୋଲ ମିଳିବନି। ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଭଦ୍ରକରେ ଆରମ୍ଭ ହୋଇଛି ଏହି ଅଭିଯାନ। ଯେଉଁ ବାଇକ୍ ଆରୋହୀ ହେଲ୍‌ମେଟ୍ ପିନ୍ଧି ନାହାନ୍ତି, ସେମାନଙ୍କୁ ପେଟ୍ରୋଲ ଦିଆଯାଉନାହିଁ। ସୂଚନା ଅନୁସାରେ ସଡ଼କ ଦୁର୍ଘଟଣାରେ 37% ମୃତ୍ୟୁ ହେଲ୍‌ମେଟ୍ ନ ପିନ୍ଧିବା ଯୋଗୁଁ ହେଉଛି। ତେଣୁ ଲୋକଙ୍କୁ ସଚେତନ କରିବାକୁ ଏହି ବ୍ୟବସ୍ଥା କରାଯାଇଛି। ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ଏହାଦ୍ୱାରା ଲୋକମାନଙ୍କର ଜୀବନ ବଞ୍ଚିବ, ଆଉ ଏଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି ଆମ ପ୍ରଶାସନ। ଆମେ ଖୁସି ଅଛୁ। ଏହାଦ୍ୱାରା ବହୁତ ଜୀବନ ବଞ୍ଚିଯିବ, କାହିଁକିନା ହେଲମେଟ୍ ନ ପିନ୍ଧିକି ଗାଡ଼ି ଚଲାଇବା ଦ୍ୱାରା ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ବହୁତ ଭଲ ଉଚିତ ପଦକ୍ଷେପ ନେଇଛନ୍ତି ପ୍ରଶାସନ।
ବର୍ତ୍ତମାନ ତାଙ୍କୁ ଆମେ ସବୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ହେଲମେଟ୍ ନହେଲେ ପେଟ୍ରୋଲ ଦେବେ ନାହିଁ। ଯାହାଦ୍ୱାରା କି ଆମେ ଭାବୁଛୁ କିଛି ଲୋକ ଯେଉଁମାନେ କି କେୟାରଲେସଲି ହେଲମେଟ୍ ପିନ୍ଧୁନାହାନ୍ତି, ସେମାନେ ଆସି ଆଟଲିଷ୍ଟ ତ ପେଟ୍ରୋଲ ନେବା ପାଇଁ ହେଲମେଟ୍ ପିନ୍ଧିକି ଆସିବେ, ତ ସେଟା ତାଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଯିବ। ଦେଖାଯାଉ, ବର୍ତ୍ତମାନ ଯଦି ସମସ୍ତେ ପବ୍ଲିକ୍ ଏବଂ ସବୁ ଜନସାଧାରଣ ଏହାକୁ ପଜିଟିଭଲି ଗ୍ରହଣ କରିବେ, ତେବେ ନିହାତି ସବୁ ଲୋକ ଆମର ଆକ୍ସିଡେଣ୍ଟ କମିଯିବ ଏବଂ ଯେଉଁ ଆକ୍ସିଡେଣ୍ଟ ହେଉଛି ତାର କାଜୁଆଲିଟି ବି କମିଯିବ।